ଗଞ୍ଜାମ ପୁରୁଷୋତ୍ତମପୁର ଲକଡ଼ାପଲ୍ଲୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍। 5 ମୃତ, 4 ଗୁରୁତର କୋଦଳା ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରୁ ବସ୍ ଫେରାର, ପୋଲିସର ତନାଘନା ଜାରି। ବାରିପଦା ବେତନଟୀ ଅଞ୍ଚଳରେ ରାସ୍ତା ଉପରେ ଜଳିଗଲା କଣ୍ଟେନର। ଟାୟାର ବୋଝେଇ କଣ୍ଟେନରରେ ଲାଗିଲା ନିଆଁ। କେନ୍ଦୁଝର ଝୁମ୍ପୁରା ନିକଟରେ ଟ୍ରକ୍ ପଛକୁ ପିଟିଲା ଟ୍ରେଲର। ଘଟଣାସ୍ଥଳରେ ଟ୍ରେଲର ଡ୍ରାଇଭରଙ୍କର ମୃତ୍ୟୁ, ପୋଲିସର ତଦନ୍ତ ଜାରି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 28 ଏବଂ 29 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ନେଇ ଆଇଏମ୍ଡିର ଆକଳନ। ତାତିରେ ଛଟପଟ ସାରା ଓଡ଼ିଶା। ଆହୁରି 2 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆସନ୍ତା 26 ଯାଏଁ ଖରା ଜାରି ରହିବା ନେଇ ପାଣିପାଗ କେନ୍ଦ୍ରର ଚେତାବନୀ। ସେପଟେ 48 ଡିଗ୍ରୀ ପାର ସହ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାନ୍ଦା। ବାଲିଅନ୍ତା ବ୍ରହ୍ମପୁର ପରେ ଉଦଳାରେ ସଂଘବଦ୍ଧ ଆକ୍ରମଣ। ବିଚ୍ ରାସ୍ତାରେ ଦୁଇ ଯୁବକଙ୍କୁ ନିର୍ଘାତ ମାଡ଼। ମୁଥ ଏବଂ ଲାତ ମାରି ରକ୍ତାକ୍ତ କରିଦେଲେ 3ରୁ 4 ଦୁର୍ବୃତ୍ତ। ଦେଖଣାହାରୀ ସାଜିଲେ ସ୍ଥାନୀୟ ଜନତା। ଭୁବନେଶ୍ୱର ମଞ୍ଚେଶ୍ୱର କଲ୍ୟାଣପୁର ନିକଟରେ ପୋଲିସ ରେଡ୍। ବେଆଇନ ବାଲି ଚୋରାଚାଲାଣ ଅଭିଯୋଗରେ ନନ୍ଦନକାନନ ପୋଲିସର ଚଢ଼ାଉ। ପୋଲିସକୁ ଦେଖି ଫେରାର ବାଲି ମାଫିଆ। ରାୟଗଡ଼ା କଲ୍ୟାଣସିଂହପୁର ଲ୍ୟାମ୍ପ ଏମ୍ଡିଙ୍କ ଘରେ ଭିଜିଲାନ୍ସ ରେଡ୍। ଏମ୍ଡି ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡା ଘରେ 6 ଜଣିଆ ଟିମ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବ୍ରହ୍ମପୁରରେ ଆଦିବାସୀ ମେଳି। ଦିଲ୍ଲୀରେ ହେବାକୁ ଥିବା ଜନଜାତି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସମାଗମ। ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଦିଲ୍ଲୀ ଯାତ୍ରା। ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ଆଦିବାସୀ ସାମିଲ।